ବ୍ୟସ୍ତ ହବାର କିଛି ବି ନାହିଁ ମାହି। ମୁଁ ଏତେ ବି ଖରାପ ନୁହଁ ଯେ ନିଜ ଭଉଣୀର ହଜବେଣ୍ଡକୁ ଛଡ଼େଇ ନେବି। ଆଉ ବାକି ରହିଲା, ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହିଁ ହବ। ମୋ ଭାଗ୍ୟରେ ବିବେକ ରୟ ଲେଖା ହେଇଛି ମାନେ ସିଏ ହିଁ ମୋ ହଜବେଣ୍ଡ ହେବେ, ଜିଜୁ ନୁହଁ।
ନତାଶା, ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତୋ ଖୁସି ପାଇଁ ନା ମୁଁ କିଛି ବି କରିପାରିବି।
ତାହେଲେ ଦେଇଦେ ନା ତୋ ସ୍ୱାମୀକୁ। ମୁଁ ତ କେବଳ ତାଙ୍କୁ ହିଁ ଦେଖିବାକୁ ଚାହେଁ। ମୁଁ କେବଳ ମୋ ଏଡିଙ୍କ ପାଇଁ ହିଁ ଜନ୍ମ ହେଇଛି। ଏ ଦୁନିଆରେ କେବଳ ଏଡି ହିଁ ମୋତେ କମ୍ପ୍ଲିଟ୍ କରିପାରିବେ ଆଉ ମୋ ପାଇଁ ପରଫେକ୍ଟ ମ୍ୟାଚ୍ ହେଇପାରିବେ। ମୋ ଭିତରେ ଥିବା ସାହସ ଆଉ କମଜୋରିକୁ କେବଳ ମୋ ଏଡି ହିଁ ଜାଣିପାରିବେ, ଆଉ ତାଙ୍କ ଛଡ଼ା ମୋ ପାଇଁ ଆଉ କେହି ବି ଡିଜର୍ଭ କରନ୍ତିନି। ଜିଜୁ।
ତମେ ଡାକିଲ ମତେ? ହଁ କି ନା?
ହଁ।
ନତାଶା, ତମେ ଏମିତି ହସିଲେ ବହୁତ ଭଲ ଲାଗୁଛ।
କ'ଣ କହିଲ? ଭଲ ଲାଗୁଛି? ସତରେ ମୁଁ କ'ଣ ସୁନ୍ଦର ଦେଖାଯାଉଛି? କ'ଣ ହେଲା, ଡରିଗଲ କି? ଆରେ, ଯଦି ଶାଳୀ ଭଲ ନ ଲାଗେ ତାହେଲେ ଜିଜୁ ଡରନ୍ତି, ହେଲେ ତମ ଶାଳୀ ତ ବହୁତ ସୁନ୍ଦର।
ନାଇଁ, ମାନେ
ତା ମାନେ ମୁଁ ଭଲ ଲାଗୁନି?
ନାଇଁ, ମୁଁ କହିବାର ମାନେ ସେୟା ନଥିଲା।
ତାହେଲେ ତମ କହିବାର ମାନେ କ'ଣ ଥିଲା?
ମୁଁ ମାନେ ମୁଁ ବସ୍ ଜଷ୍ଟ ଆକ୍ଚୁଆଲି ନତାଶା, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ତମେ ସବୁବେଳେ ଖୁସିରେ ରୁହ। ତମେ ଖୁସିରେ ରହିଲେ ମୁକ୍ତିଙ୍କୁ ବହୁତ ଖୁସି ଲାଗେ। ଆଉ
ଆଉ କ'ଣ?
ତମେ ଖୁସିରେ ରହିଲେ ବହୁତ ସୁନ୍ଦର ଲାଗ ଆଉ ଭଲ ବି ଲାଗ।
ଯେମିତି ତମେ ଭଲ ଲାଗ।
ଆରେ ବା ନତାଶା, ସତରେ ନତାଶା, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ରାଇଟ୍, ଜିଜୁ ବି କୁଆଡ଼େ ଏବେ ଟିକେ ଆଗରୁ କହୁଥିଲେ ମୁଁ କୁଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ମାହି, ତୁ ତୋ ହଜବେଣ୍ଡକୁ ଟିକେ ସମ୍ଭାଳ ୟାର। ମୁଁ ଏବେ ବିବେକକୁ ମ୍ୟାରେଜ୍ କରିବି। ଏମିତି ମୋ ଉପରେ ନଜର ନ ପକାନ୍ତୁ, ବରଂ ମୋ ଉପରୁ ନଜର ହଟେଇକି ତତେ ଦେଖନ୍ତୁ।
ଏକ୍ସକ୍ୟୁଜ୍ ମି, ମୋ ନଜର କେବଳ ଜଣଙ୍କ ଉପରେ, ଆଉ ସିଏ ହେଉଛନ୍ତି କେବଳ ମୁକ୍ତି। ତମେ ଭଲ ଲାଗୁଥିଲ, କିନ୍ତୁ ମୋ ୱାଇଫଠୁ ଟିକେ କମ୍। ଆକ୍ଚୁଆଲି ନତାଶା, ଏ ଦୁନିଆରେ ସେମିତି କୌଣସି ବି ଝିଅ ନାହାନ୍ତି ଯିଏ ମୋ ଡ୍ରାମା କୁଇନ୍ ଆଉ ଜଙ୍ଗଲି ବିଲେଇଠୁ ବେଶୀ ସୁନ୍ଦର। ମୋ ୱାଇଫ୍ ସବୁଠୁ ଖାସ୍।
ସତରେ ନତାଶା, ତୁ ବହୁତ ଭଲ ଲାଗୁଛୁ ଆଉ ତୋ ମୁହଁରେ ହସ ନା ତତେ ଆହୁରି ସୁନ୍ଦର ବନେଇ ଦଉଛି। ଏମିତି ସବୁବେଳେ ହସିକି ରହୁଥା।
ତୁ ଠିକ୍ କହିଛୁ ମୁକ୍ତି, ଏବେ ମୋର ହସିବାର ସମୟ ଆଉ ତୋର କାନ୍ଦିବାର। ସୋ କାନ୍ଦିବା ପାଇଁ ରେଡି ରହ। କ'ଣ ହେଲା? ରହ, ମୁଁ ପାଣି ନେଇକି ଆସୁଛି।
ନାଇଁ, ମୁଁ ଠିକ୍ ଅଛି। ହେଲେ ତୋର କ'ଣ ହେଲା? ତୁ ମୋତେ ଏମିତି ଜୋରେ
I am sorry Mahi, ମୋତେ ଏମିତି ଲାଗିଲା ଯେମିତି ଆମ ଦି ଜଣଙ୍କୁ କିଏ ଅଲଗା କରିଦେଉଛି। ମୁଁ ତୋତେ ଛାଡ଼ିକି ରହିପାରିବିନି ମାହି, ଆଉ ସେଇଥିପାଇଁ ମୁଁ ତୋତେ ଜାବୁଡ଼ିକି ଧରିଦେଲି, ଯେମିତି ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି।
ତୁ କ'ଣ ପାଗେଳି ହେଇଗଲୁ କି? ଭଗବାନ ବି ଚାହିଁଲେ ନା ଆମ ଦୁଇ ଜଣକୁ ଅଲଗା କରିପାରିବେନି। ଆମେ ସବୁବେଳେ ଏକ ଥିଲେ ଆଉ ଆଗକୁ ବି ଏକ ହେଇକି ହିଁ ରହିବା। କେହି ବି ଚାହିଁଲେ ନା ଆମ ମଝିରେ ଆସିପାରିବେ। ଆଉ ଆଗକୁ ଯେକୌଣସି ବି ସିଚୁଏସନ୍ ଆସୁ, ମୁଁ ସବୁବେଳେ ତୋ ସାଥିରେ ରହିବି ଆଉ ତୋ ଭାଗର ଖୁସି ତତେ ମିଳିକି ହିଁ ରହିବ।
ମାହି, ସପୋଜ ଗୋଟେ କଥା ଭାବ, ମୁଁ ଯଦି ଏ ବାହାଘର ପାଇଁ ମନା କରିଦେଲି ଆଉ ତତେ ଯାହା ବି କହିଛି ସବୁ କିଛି ମିଛ କହିଛି।
ତୁ କ'ଣ କହୁଛୁ? ନାଇଁ ମାନେ କ'ଣ କହିବାକୁ ଚାହୁଁଛୁ?
ମାନେ ଏଇଆ ଯେ ମୁଁ ଯଦି କହିବି କି ମୁଁ ବିବେକକୁ ପସନ୍ଦ କରେନି, ଆଉ କାହାକୁ ପସନ୍ଦ କରେ, ତାହେଲେ?
ଆଉ କିଏ?
ଜିଜୁ।
ନତାଶା, ତୁ ଏ କ'ଣ ସବୁ କହିଯାଉଛୁ? ତୁ ଜାଣିଛୁ?
ମୁଁ ଜାଣିଛି ୟାର, ତାପରେ ବି ସତ କହୁଛି, ଜିଜୁ ମୋତେ ବହୁତ ପସନ୍ଦ। ତାଙ୍କୁ ଦେଖିଲେ ନା ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଏମିତି ଲାଗେ ଯେମିତି ଆମେ ଦୁହେଁ ଦୁହିଁଙ୍କୁ ନା ବହୁତ ଆଗରୁ ଚିହ୍ନିଛେ ଆଉ ମୁଁ ତାଙ୍କର ବହୁତ କ୍ଲୋଜ୍ ଥିଲି। ମୋ ମନ କହୁଛି ସେ ସବୁବେଳେ ମୋ ଆଖପାଖରେ ହିଁ ରୁହନ୍ତୁ। ଆଉ ତାଙ୍କ ସହିତ ମୋର ଯେଉଁ ଡିପ୍ ବଣ୍ଡିଂ ଥିଲା, ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି? ଯେତେବେଳେ ଜିଜୁ ମୋ ଆଖପାଖରେ ଥାଆନ୍ତି ନା, ମୋତେ ବହୁତ ଭଲ ଲାଗେ।
ହେଲେ ନତାଶା, ସିଏ ମୋ ହଜବେଣ୍ଡ ଆଉ ତୋ ଜିଜୁ।
ସେସବୁ ମୁଁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଜାଣିଛି, ତୁ ମୋ ଭଉଣୀ ଆଉ ତୁ ମୋତେ ବହୁତ ଭଲ ପାଉ ଆଉ ତୁ ସବୁବେଳେ କହୁ କି ତୁ ମୋ ପାଇଁ ସବୁ କିଛି କରିପାରିବୁ। ତାହେଲେ ବାହାରକୁ ଯାଇ ମୋର ଆଉ ବିବେକର ଏଙ୍ଗେଜମେଣ୍ଟକୁ କ୍ୟାନସେଲ କରିଦେ ନା। ତୁ ଚାହୁଁଥିଲୁ ନା ମୋ ଆଖିରେ ଯେବେ ବି ଲୁହ ଆସିବ, ସେଇଟା ଖୁସିର ଲୁହ ଆସିବ। ତାହେଲେ ତୁ ମୋ ଖୁସି ପାଇଁ ଏତିକି ଟିକେ ବି କରିପାରିବୁନି? ଆରେ, ମୋ ଖୁସି ପାଇଁ ତୁ ତୋ ହଜବେଣ୍ଡ ମତେ ଦେଇଦେ ନା।
ତାହେଲେ ଆଉ ଡେରି କାହିଁ କରୁଛ? ଏଇ ଗଣେଶ ପୂଜାରେ ମୋର ସେ ଘରକୁ ଏଣ୍ଟ୍ରି କରିବାର ବ୍ୟବସ୍ଥା କରିଦିଅ। ନତାଶାକୁ ଫୋନ୍ କରିକି ଆମ ଡିଲ୍ ବିଷୟରେ କହିଦିଅ। ଯଦି ସେ ଆମ ଡିଲ୍ରେ ରାଜି, ତାହେଲେ ଏଇ ଶୁଭ ଦିନରେ ଘରକୁ ଗୃହ ପ୍ରବେଶ କରିବାଟା ଭଲ ହବ ନା?
ୟେସ୍, ତାକୁ ଏବେ ଆମ ଇସାରାରେ ନାଚିବାକୁ ପଡ଼ିବ, କାହିଁକିନା ତାର ଚାବିକାଠି ଏବେ ଆମ ହାତରେ। ଆଉ ଯଦି ବି ସିଏ ଆମ ହାତ ସହିତ ହାତ ନ ମିଶେଇଲା, ତାହେଲେ ସିଏ ଆମ ପୋଲ୍ ଖୋଲିବା ଆଗରୁ ଆମେ ତା ପୋଲ୍ ଖୋଲିଦେବା।
Very good.
ବାह, ତମମାନଙ୍କ ଦିମାଗକୁ ତ ମାନିବାକୁ ପଡ଼ିବ। ବହୁତ ବଢ଼ିଆ ପ୍ଲାନିଂ କରିଛ ନାଇଁ, ଦାସ ପରିବାରକୁ ନଷ୍ଟ କରିବା ପାଇଁ?
ବିକ୍ରାନ୍ତ, ତୁ ବୋଧେ ଭୁଲି ଯାଉଛୁ, ସେଇଟା ମୋର ବି ପରିବାର।
କେବେ ବି ନୁହେଁ। ସେ ପରିବାର ତମର କେବେ ବି ନୁହେଁ। ତମେ ଜାଣିଛ ପରିବାର କାହାକୁ କୁହନ୍ତି? ହୁଁ, ଯେଉଁମାନେ ପରିବାର ବିଷୟରେ କିଛି ଜାଣିନଥାନ୍ତି ନା, ସେମାନେ ତମ ଭଳି ଆଉ ଏ ଶାଲିନୀ ଭଳି ମୂର୍ଖ ହେଇଥାନ୍ତି।
ଯୋଉ ପରିବାର ମୋଠୁ ମୋ ପରିଚୟ ଛଡ଼େଇ ନେଇଛି, ମୋଠୁ ମୋ ହକ୍ ଛଡ଼େଇ ନେଇଛି, ମୋ ଖୁସି ଛଡ଼େଇ ନେଇଛି, ତାକୁ ମୁଁ ଦୟା ଦେଖେଇବି? ସିରିୟସଲି? ମୁଁ ତ ଚାହିଁବି ସେ ପରିବାର ରାସ୍ତାକୁ ଚାଲି ଆସୁ। ଆଉ ରହିଲା ସେ ଆଦି କଥା, ବହୁତ ବଡ଼ ବେଇମାନ ସେ, ତାରି ପାଇଁ ଏସବୁ ହେଇଛି। ସିଏ ହିଁ ମୋର ସବୁ କିଛି ଛଡ଼େଇ ନେଇଛି, ଆଉ ଏବେ ତାକୁ ହାରିବାକୁ ପଡ଼ିବ।
ଓ ପ୍ଲିଜ୍, ଯଦି ତମେ ମୋ ବଡ଼ ଭାଇ ନ ହେଇଥାନ୍ତ, ତାହେଲେ ତମକୁ ତମ ଅକାତ ମୁଁ ଏବେ ଦେଖେଇ ଦେଇଥାନ୍ତି। ଆଉ ଗୋଟେ କଥା ମନେ ରଖ, ମୁଁ ମୋ ଭାଇ ବିଷୟରେ ଗୋଟେ ପଦେ ବି କଥା ଶୁଣିବାକୁ ଚାହେଁନି।
ଏ ବିକ୍ରାନ୍ତ, shut up!
ଭାଇ ତମଠୁ କିଛି ଛଡ଼େଇକି ନେଇନି, ବରଂ ତମେ ନିଜେ ନିଜ ହାତରେ ସବୁ କିଛି ନଷ୍ଟ କରିଛ। ଜେଜେମା ତମକୁ ଯୋଉ ଘରୁ ବାହାର କରିଦେଇ ଯୋଉ ଡିସିସନ ନେଇଥିଲେ ନା, ଏକଦମ ଠିକ ଡିସିସନ ନେଇଥିଲେ। ଆଉ ଯୋଉ ତମେ ଏ ଘରକୁ ଯିବା ପାଇଁ ସ୍ୱପ୍ନ ଦେଖୁଛ ନା, ଏଇଟା କେବେ ବି ସତ ହବନି। ଇନଫ୍ୟାକ୍ଟ ମୁଁ ଥିଲା ଯାଏ କେବେ ବି ନୁହେଁ।
ବିକ୍ରାନ୍ତ, ତମ ମୁଣ୍ଡ ଖରାପ ହେଇଯାଇଛି କି?
ମୋତେ କିଛି କହିବା ଆଗରୁ ନିଜ ଫୋନ୍ ଟିକେ ମେସେଜ ଦେଖିନିଅ, ହୁଏତ ତମକୁ କିଛି ଫାଇଦା ହେଇଯିବ। କ'ଣ ହେଲା ଶାଲିନୀ, ତମକୁ ତମ ଅସଲ ଜାଗା ମିଳିଗଲା ନା?
ମୁଁ ତ ଏ ଡିଭୋର୍ସ ପେପରରେ ସାଇନ୍ କରିନି, ତାହେଲେ ଏ ସାଇନ୍ ଆସିଲା କୋଉଠୁ?
କେବଳ ତମକୁ ଧୋକା ଦେବା ଆସିନି ଶାଲିନୀ, ତମ ସହିତ ରହି ରହି ମୁଁ ବି କେମିତି ମିଛ କୁହନ୍ତି, କେମିତି ଧୋକା ଦିଅନ୍ତି ସବୁ ଶିଖି ସାରିଛି। ଏଇଟା ତମ ସାଇନ୍, ତମେ ନିଜେ ହିଁ ସାଇନ୍ କରିଛ। ଆଉ କୋର୍ଟରେ ବି ମୁଁ ଡିଭୋର୍ସ ପେପର ଆପ୍ଲାଏ କରିସାରିଛି। ଆଉ ଏବେ ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, କିଛି ବି ନୁହେଁ।
କିନ୍ତୁ ମୁଁ ତ ତମକୁ ଡିଭୋର୍ସ ଦେବିନି।
ଆରେ ଯୋଉଠି ମୁଁ ନିଜେ ରହିବାକୁ ଚାହୁଁନି ତମ ସହିତ, ତମେ କାହା ସହିତ ରହିବ?
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଯାହା ହଉ, ଆପଣ ଠିକ ସମୟରେ ଆସି ପହଞ୍ଚିଲେ। ଆଗ ଆଳତି କାମଟା ସାରିଦେବା, ତାପରେ ତ ଏନଗେଜମେଣ୍ଟ କାମ କରିବା, ଆଉ କ'ଣ।
ଆଜ୍ଞା।
ଯାହା କରିବା କଥା ଟିକେ ଜଲ୍ଦି କରନ୍ତୁ ଲାଲି ମ୍ୟାଡ଼ାମ, କାହିଁକି ନା ଆମ ବିବେକଟା ଆଉ ସମ୍ଭାଳିକି ରହିପାରୁନି। ସକାଳୁ ଏଯାଏ ଆମ ଦି ଜଣଙ୍କୁ ଜମା ବି ରଖେଇ ଦଉନି। ଶୀଘ୍ର ଚାଲ, ଏନଗେଜମେଣ୍ଟକୁ ଯିବା।
ହ୍ୟାଲୋ ବିବେକ।
ହଁ।
ହାଏ।
ହଁ।
ନାଇଁ, ମାନେ ଆମେ ସମସ୍ତେ ବି ଏଇଠି ଅଛୁ। ତମର ଆମ ସହିତ ବି କିଛି ସମ୍ପର୍କ ଅଛି, ଭୁଲି ଯାଇଛ ନା କ'ଣ?
ନାଇଁ।
ନାଇଁ, ମାନେ ଖାଲି ଶାଳୀଙ୍କୁ ଖୋଜୁଥିବ ନା ଆମକୁ ବି ଟିକେ ଟାଇମ୍ ଦେବ?
ବେଳେବେଳେ ଆଖପାଖରେ ଥିବା ଲୋକମାନଙ୍କ ଉପରେ ବି ଟିକେ ନଜର ପକାନ୍ତୁ ବିବେକ ସାର୍। ଆଜି ପରେ ତ ନତାଶା ଆପଣଙ୍କର ହେଇଯିବ, ଆଉ ସାରା ଜୀବନ ସେ ଆପଣଙ୍କ ସାଙ୍ଗରେ ରହିବ। ହେଲେ ତମ ଦୁଇ ଜଣଙ୍କୁ ଏକ କରିବାର ଯେଉଁମାନଙ୍କର ଅବଦାନ ରହିଛି, ସେମାନେ ତ ଆଉ ନଥିବେ ନା। ସେମାନଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ସାର୍।
ଏ ବାବା ରାଜୁ, ମୁଁ କହୁଛି ବୋଲି ଖରାପ ଭାବେନି। ତୋର ବୟସ ସିନା ହେଲାଣି, ହେଲେ ତୋର ବୁଦ୍ଧି ପାକଳ ହେଇନି। ତୁ ବିଶ୍ୱାସ କରିବୁ ନାହିଁ, ତୋରି ବୟସରେ ଆମ ଗାଁରେ ପିଲା ବାହା ହେଇକି 8-10ଟା ପିଲା କଲେଣି, ହେଲେ ତୋ ବୁଦ୍ଧି ସେଇ ଜିରୋ। ଆରେ ପ୍ରେମରେ ପଡ଼ିଲେ ଏମିତି ହୁଏ। ମନରେ ବସନ୍ତ ବହେ, ପ୍ରେମରେ ଫଗୁଣ ଆସେ।
ଜେଜେବାପା, ଆପଣ ବି ନା ଫୁଲ୍ ରୋମାଣ୍ଟିକ୍।
ହେଇ, ଆରେ ମୁଁ ଯଦି ରୋମାଣ୍ଟିକ୍ ନ ହେଇଥାନ୍ତି ତ ଜେଜିମାକୁ କେମିତି କାଇଦା କୌଶଳେ ପଟେଇଥାନ୍ତି?
ଏକଦମ ଠିକ କହିଛନ୍ତି ଜେଜେବାପା, ଆପଣଙ୍କଠୁ ବଡ଼ ରୋମାଣ୍ଟିକ ବୟ ଏ ଏରିଆରେ ନାହାନ୍ତି।
ଜାଣିଛୁ, ବଦମାସ ଟୋକାଟା ଦେବୀ ଗାଲରେ ଗୋଟେ। ସମସ୍ତଙ୍କ ଆଗରେ ଏମିତି କଥା କହନା। ଦେଖୁନ ତ ଜେଜିମା କେମିତି ଲାଜକୁଳି ଲତା ଭଳିଆ ଝାଉଁଳି ଗଲେଣି।
ଆଚ୍ଛା, ଓକେ ଓକେ। ଜେଜେ, ପ୍ଲିଜ୍ ଭିତରକୁ ଚାଲନ୍ତୁ, ଏଇଠି ରହିଲେ ପୁରା ଦିନ ସରିଯିବ ଏଇଠି। ଚାଲନ୍ତୁ।
ଆସ ସାମନ୍ତଣୀ, ଆସ ଆସ।
ଡରିଗଲୁ ନା? ନର୍ଭସ୍ ବି ହେଇଗଲୁ ନା? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁ ତୋ ମୁହଁ ଯାଇକି ଥରେ ଆଇନାରେ ଦେଖ ନା। ମୁଁ କେବେ ବି ତୋ ହଜବେଣ୍ଡକୁ ତୋଠାରୁ ଛଡ଼େଇକି ନେବିନି ୟାର। I am just joking. ହେଲେ ଗୋଟେ ସତ କଥା କହିବି, ଜିଜୁ ନା ବହୁତ ହ୍ୟାଣ୍ଡସମ୍, କେହି ବି ଦେଖିଲେ ତାଙ୍କୁ ଆରାମସେ ପଟିଯିବେ। ଆଉ ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ।
ନତାଶା, ତୁ ବି ନା କେତେବେଳେ କ'ଣ କହୁଛୁ ତୁ ନିଜେ ବି ଜାଣିପାରୁନୁ। ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ?
ମୁଁ ତ ପୁରାପୁରି ଡରି ଯାଇଥିଲି। ମୋତେ ଏମିତି ଲାଗିଲା ଯେମିତି ମୋ ହାର୍ଟକୁ କିଏ ମୋଠୁ ଛଡ଼େଇକି ନେଇଯାଉଛି।
ବ୍ୟସ୍ତ ହବାର କିଛି ବି ନାହିଁ ମାହି, ମୁଁ ଏତେ ବି ଖରାପ ନୁହଁ ଯେ ନିଜ ଭଉଣୀର ହଜବେଣ୍ଡକୁ ଛଡ଼େଇ ନେବି। ଆଉ ବାକି ରହିଲା ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହିଁ ହବ। ମୋ ଭାଗ୍ୟରେ ବିବେକ ରୟ ଲେଖା ହେଇଛି ମାନେ ସିଏ ହିଁ ମୋ ହଜବେଣ୍ଡ ହେବେ, ଜିଜୁ ନୁହଁ।
ନତାଶା, ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତୋ ଖୁସି ପାଇଁ ନା ମୁଁ କିଛି ବି କରିପାରିବି।
ତାହେଲେ ଦେଇଦେ ନା ତୋ ସ୍ୱାମୀକୁ। କ'ଣ ହେଲା, ପୁଣି ଡରିଗଲୁ ନା? ଆରେ ଏତେ ଡରିଲେ ହବ କି? ଟିକେ ରିଲାକ୍ସ ହ ମାହି। କିନ୍ତୁ ଗୋଟେ କଥା ମୁଁ ନୋଟିସ୍ କରିଛି, ଜିଜୁଙ୍କ ନାଁ ନେଲା ବେଳକୁ ତୋ ଚେହେରାରେ ପୁରା ବାର ବାଜି ଯାଉଛି, ଆଉ ତୋତେ ଚିଢ଼େଇକି ମତେ ତ ବହୁତ ମଜା ଲାଗୁଛି।
ଦେଖ ଶୁଣେ, ତୋର ଏ ମଜାକ ଛଡ଼ଉଛି ରହ। ଜଲ୍ଦି ଜଲ୍ଦି ତତେ ବିବେକ ସହିତ ବାହାଘର କରିଦେଲେ ତମେ ଦି ଜଣ ବସି ମଜାକ ବି କରିବ ଆଉ ଜୋକ୍ ବି ମାରିବ।
ଏ ଡୋଡୋ ସତରେ ମଜା କରୁଛି ନା ମେମୋରି ଲସ୍ ହେବାର ନାଟକ କରୁଛି? ଯଦି ଏ ସତରେ ଆଦିଙ୍କୁ ପାଇବା ପାଇଁ ନାଟକ କରୁଥାଏ, ତାହେଲେ ମୋ ମାହିର କ'ଣ ହେବ? ହେଲେ ମୁଁ କେମିତି ଜାଣିବି ସେ ସତ କହୁଛି ନା ମିଛ କହୁଛି? ନା, ତା ସତ ଜାଣିବା ପାଇଁ ମୋତେ କିଛି ନା କିଛି କରିବାକୁ ନିଶ୍ଚୟ ପଡ଼ିବ।
ଗୋଟେ କଥା ଶୁଣେ, ମୋ ହଜବେଣ୍ଡ ନା କେବଳ ଆଉ କେବଳ ମୋର, ଆଉ ସେ ମୋ ଛଡ଼ା କାହାକୁ ଆଖି ଉଠେଇକି ବି ଦେଖିବେନି। ଆଉ ଦେବୀ ମା ନା ଆଦିଙ୍କୁ କେବଳ ମୋରି ପାଇଁ ବନେଇଛନ୍ତି, ଆଉ ତାଙ୍କ ଉପରେ ତୋର ସେ ଖରାପ ନଜର ପକାନି।
ନଜର ତ ମୋର କେବେଠୁ ପଡ଼ିସାରିଛି।